କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। କଟକ ଜିଲ୍ଲାପାଳ, ସିଏମ୍ସି କମିଶନର ଓ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସ୍ଥିତି ଅନୁଧ୍ୟାନ ପରେ ନିର୍ମାଣକାରୀ ସଂସ୍ଥାକୁ ଅଲ୍ଟିମେଟମ୍ ଦିଆଗଲା। ଚଳିତ ବର୍ଷ ଡିସେମ୍ବର ମାସ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କର।
ଏ କାମ ଅନେକ ବିଳମ୍ବିତ ହେଇଯାଇଛି ବିଭିନ୍ନ କାରଣରୁ। ଗୋଟିଏ ମୁଖ୍ୟ କାରଣ ହେଉଛି ଯେଉଁ ଖଣ୍ଡୋଲାଇଟ୍ ଯେଉଁ ମାଇନ୍ସରୁ ଆସିବାର ଥିଲା, ତାର ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ସେ ମାଇନ୍ସ ପଥର ଯୋଗେଇଲା ନାହିଁ।
ମୁଣ୍ଡ ମୁଣ୍ଡ ମୁଣ୍ଡ।
ପାଖାପାଖି 3 ସପ୍ତାହରୁ 4 ସପ୍ତାହ ପର୍ଯ୍ୟନ୍ତ ସେ କୌଣସି ପଥର ଆସିଲା ନାହିଁ। ଏବେ ବି ସେ ଯାହା ଆବଶ୍ୟକ ଅଛି ସେଇ ଅନୁସାରେ ପଥର ଆସୁନାହିଁ, ଯେଉଁଟା ହେଉଛି ଗୋଟେ ବଡ଼ କାରଣ ମନ୍ଦିର ନିର୍ମାଣ ବିଳମ୍ବିତ ହେବା। ଆଉ ଗୋଟେ ବଡ଼ କାରଣ ହେଉଛି ଯେ ଯିଏ ନେଇଛନ୍ତି ଏ ଦାୟିତ୍ୱ ସେ ସଫିସିଏଣ୍ଟ ପରିମାଣରେ କାରିଗରକୁ ଏଠି ଲଗାଉନାହାନ୍ତି, ତେଣୁ କାମ ବିଳମ୍ବିତ ହେଇଛି। ଆମେ ସେଥିପାଇଁ ଆଜି ନିର୍ଦ୍ଦିଷ୍ଟ ତାରିଖ ସ୍ଥିର କଲୁ, ଏଇ ଏଇ ତାରିଖରେ ଏଇ କାର୍ଯ୍ୟ ଗୁଡ଼ିକ ହେବ। ଆପଣଙ୍କୁ ମନେ ଥିବ, ଆମେ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି ଜିଲ୍ଲାପାଳଙ୍କୁ ନେଇକି ଜାଗାରେ ଆମେ ଅନୁଧ୍ୟାନ କରିଥିଲେ, କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ଆମେ ଦେଇଥିଲେ, ଯାହାଫଳରେ ଇତିମଧ୍ୟରେ ଶିବ ମନ୍ଦିର ପୁରା ସମ୍ପୂର୍ଣ୍ଣ ହେଇଯାଇଛି, ରୋଷଘର ମଧ୍ୟ ସମ୍ପୂର୍ଣ୍ଣ ହେଇଯାଇଛି। କିନ୍ତୁ ରୋଷଘରକୁ କାର୍ଯ୍ୟକ୍ଷମ କରିବାକୁ ହେଲେ ଯେଉଁ ଆନୁଷଙ୍ଗିକ ଡିସମେଣ୍ଟଲିଂ ମଧ୍ୟ ତା ପାଖରେ ହେବା ଦରକାର, ସେଥିପାଇଁ ଟିକେ ସମସ୍ୟା ଅଛି।
ପାପୁଲି ଟିକେ ମୁଣ୍ଡ ପଛ।
ଶିବଙ୍କର ପ୍ରତିଷ୍ଠା, ମହାପ୍ରଭୁଙ୍କର ପ୍ରତିଷ୍ଠା ମଧ୍ୟ 5 ତାରିଖ ଭିତରେ ହେଲେ ଆମେ ସେ ପାଖରେ ଥିବା ଯେତିକି ଆନୁଷଙ୍ଗିକ ରହିଛି ଘର, ତାକୁ ଡିସମେଣ୍ଟଲ କରାଯିବ।
ବିଶେଷକରି ମାଙ୍କ ମୁଖ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଡିସେମ୍ବର ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ସାଂସଦ ଓ ଜିଲ୍ଲାପାଳ। ଜୁନ୍ ମାସ ଶେଷ ସୁଦ୍ଧା ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ହେବ ପୂର୍ବଦ୍ୱାର। ଏହାସହ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର କାର୍ଯ୍ୟ ମଧ୍ୟ ସମୟ ଅନୁସାରେ ଶେଷ ହେବ। ମନ୍ଦିରରେ ବ୍ୟବହାର ହେଉଥିବା ପଥର ମଝିରେ ଆସିବାରେ ବିଳମ୍ବ ହୋଇଥିଲା। ପ୍ରଶାସନିକ ଅସୁବିଧା ଯୋଗୁଁ ଆସିପାରୁନଥିଲା ପଥର। ହେଲେ ଏବେ ସ୍ୱାଭାବିକ କାମ ଚାଲିଛି। ଧାର୍ଯ୍ୟ ସମୟ ମଧ୍ୟରେ ଶେଷ ହେବ ବୋଲି ଆଶା କରିଛନ୍ତି ସାଂସଦ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।